ଆଜି ହେଉଛି ସ୍ୱାମୀ ବିବେକାନନ୍ଦ ଜୟନ୍ତୀ। ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ତରଫରୁ ଆୟୋଜିତ ବିବେକାନନ୍ଦ ଜୟନ୍ତୀ ଉତ୍ସବ ଚାଲିଛି। କାହିଁକି ତମେ ଏମିତି ବେଶ ପଡ଼ିଛ ଜାଣିଛ? ଜାଣିଛ କ'ଣ ପାଇଁ?
ଜୟନ୍ତୀ ସ୍ୱାମୀ ବିବେକାନନ୍ଦ।
କେମିତି ଲାଗୁଛି? ଭଲ ଲାଗୁଛି? ଆଜି ହେଉଛି ବିବେକାନନ୍ଦ ଜୟନ୍ତୀ, ତେଣୁକରି ଆମର ଏଇ କୁନି ଭାଇ ବିବେକାନନ୍ଦ ବେଶ।
ଆକୁ ଦିଅ, ଏଇ ଯା ବିସ୍କୁଟ।
ଆଜି ହେଉଛି ସ୍ୱାମୀ ବିବେକାନନ୍ଦ ଜୟନ୍ତୀ। ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ପାଳନ କରୁଛନ୍ତି ଆମ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ତରଫରୁ। ଦେଖନ୍ତୁ କିଭଳି ପାଳନ ହେଉଛି।
ପୁରୁଣା ବସ୍ତ୍ର ବିତରଣ ଆରମ୍ଭ ହେଲାଣି। ଯେଉଁ ଭାଇ ଭଉଣୀମାନେ ନେବାର ଇଚ୍ଛୁକ, ତୁରନ୍ତ ଆମର ଏଇ ମଣ୍ଡପକୁ ଆସି ନିଜ ଉପଯୋଗ କରି ନିଅନ୍ତୁ।
ବାପା, ବୟସ୍କ ଲୋକ ପାଇଁ ସେପଟେ, ବୟସ୍କ ଲୋକ ପାଇଁ।
କେବଳ
ଖଦି ନାହିଁ, ଶାଢ଼ୀଟା ଝିଙ୍କନ।
ବିବେକାନନ୍ଦ ଜୟନ୍ତୀ ଅବସରରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ
ଚପଲ କାଢ଼ନ୍ତୁ, ଚପଲ ଏପଟେ କାଢ଼ି ଆସ।
ପୁରୁଣା ବସ୍ତ୍ର ବଣ୍ଟନ ଆରମ୍ଭ ହେଲାଣି। ଯେଉଁ ଭାଇ ଭଉଣୀମାନେ ନେବାର ଇଚ୍ଛୁକ, ପୁରୁଣା ପୋଷାକ ବିତରଣ ଉତ୍ସବ ବର୍ତ୍ତମାନ ଆରମ୍ଭ ହେଲାଣି। ଶୀଘ୍ର ଆସନ୍ତୁ ଆମର ମଣ୍ଡପ ଉପରକୁ, ବାଛି ବାଛି ନିଅନ୍ତୁ ସମ୍ପୂର୍ଣ୍ଣ ମାଗଣାରେ।
ଏଇ ତମେ ଆଉ ଟିକେ ଭିତରକୁ ଯାଅ।
ବିବେକାନନ୍ଦ ଜୟନ୍ତୀ ଅବସରରେ ଆମର ଏଇ ଛୋଟ ପ୍ରୟାସ, ତୁରନ୍ତ ଆସନ୍ତୁ। ବିବେକାନନ୍ଦ ଜୟନ୍ତୀ ଅବସରରେ ପୋଷାକ ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ସମ୍ପୂର୍ଣ୍ଣ ମାଗଣା ଦିଆଯାଉଛି। ନିଜେ ବାଛି ବାଛି ନେଇପାରିବେ, ଏଥିରେ କୌଣସି ଆପତ୍ତି ନାହିଁ। ମା ଶୀଘ୍ର ଆସନ୍ତୁ।
ଏଇ ପିଲାମାନଙ୍କୁ ଜଣେ ସାହାଯ୍ୟ କର, ତାଙ୍କ ଜାଣିପାରୁନାହାନ୍ତି।
ଗୋଟେ ପ୍ୟାଣ୍ଟ ସହ ଗୋଟେ ସାର୍ଟ ଫ୍ରି, ଗୋଟେ ସାର୍ଟ, ଗୋଟେ ସାର୍ଟ।
ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ।
ବହୁତ ବଢ଼ିଆ ପାଳନ କରୁଛନ୍ତି ଆମ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ତରଫରୁ ବିବେକାନନ୍ଦ ଜୟନ୍ତୀ ଆଜି।